ZEE5 app download करें और देखें पूरे एपिसोड बिल्कुल फ्री।
ଗୀତା ମୋ ସ୍ତ୍ରୀ ନୁହଁ କି ତା ଝିଅମାନେ ମୋ ଝିଅ ନୁହନ୍ତି। ଆଉ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତମେ ଏସବୁ କ'ଣ କହୁଛ? ତମେ ଆମ ସାଙ୍ଗରେ ରହୁନ ସତ, କିନ୍ତୁ ମୋ ସିନ୍ଥିରେ ଯୋଉ ସିନ୍ଦୁର ଦେଇଛ ସେ ଆଜି ବି ମୋ ସହିତ ଅଛି। ତାକୁ କ'ଣ ତ ମିଛ କହିଦେଇପାରିବ? ମୋ ଝିଅମାନଙ୍କୁ ତମେ ତମ ଝିଅ ବୋଲି ମାନୁନ, କିନ୍ତୁ ୟାଙ୍କ ଦେହରେ ଯୋଉ ରକ୍ତ ବୋହୁଛି ସେ ରକ୍ତକୁ କ'ଣ ତମେ ମିଛ କରିଦେଇପାରିବ? ସତକୁ ମିଛ ବୋଲି କହିଦେଲେ ସତଟା ମିଛ ହେଇଯାଏନି, କାହିଁକି ନା ସତ ସବୁବେଳେ ସତ। ସମ୍ପର୍କ ନାହିଁ ବୋଲି କହି ମୁହଁ ବୁଲେଇ ଚାଲିଗଲେ ସମ୍ପର୍କ କେବେ ବି କଟିଯାଏନି, କାହିଁକି ନା ସିଏ ହେଉଛି ରକ୍ତର ସମ୍ପର୍କ, ଆଉ ସେଇଟା ତମର ବୁଝିବା ଉଚିତ।
ତୁ ଯୋଉ ରକ୍ତର ସମ୍ପର୍କ କଥା କହୁଛୁ ସେ ରକ୍ତ ଏବେ କଳା ପଡ଼ିଯାଇଛି। ମୁଁ ତମମାନଙ୍କ ସାଙ୍ଗରେ ସମ୍ପର୍କ କାଟିଲା ପରେ ସେ ରକ୍ତର ସମ୍ପର୍କ ବି କଟିଯାଇଛି। ଏବେ ତୋ ଝିଅମାନଙ୍କ ଦେହରେ ଯୋଉ ରକ୍ତ ଅଛି ସେଇଟା ମୋ ରକ୍ତ ନୁହେଁ। ତାଙ୍କ ରକ୍ତକୁ ମୁଁ ମୋ ଜୀବନରୁ ବେଦଖଲ କରିସାରିଛି। ଏବେ ତମମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ବି ନୁହଁ।
ତା ମାନେ ଆପଣ ପଲ୍ଲବୀ ଆଉ ମୋ ପୁଅ ସାଗର ନିର୍ବନ୍ଧ ଆଉ ବାହାଘରକୁ ଆସିବେନି? ଆରେ ବାପ ନଥାଇ ଝିଅ ବାହାଘର ହେଲେ ଲୋକ କଣ କହିବେ? ମୋ ଉପରେ ସବୁ ହସିବେ, ଛି ଛାକର କରିବେ। ମୁଁ ଏ ବାହାଘର ଆମ ଘରର ଖୁସି ପାଇଁ କରିବି ନା ଲୋକମାନଙ୍କର ନିନ୍ଦା ଶୁଣିବା ପାଇଁ କରିବି?
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଏ ବାହାଘରଟାକୁ ଭାଙ୍ଗି ଦିଅନ୍ତୁ। ଏ ବିଧବାକୁ ଆପଣଙ୍କ ଘରର ବୋହୂ କରିବା ଭୁଲି ଯାଆନ୍ତୁ। ଆଉ ଏମିତିରେ ବି ଏ ଗୀତା ଆଉ ତା ଝିଅମାନେ ଏକଦମ ଅଶୁଭ, ଯୋଉଠି ପାଦ ପକେଇବେ ଅଶୁଭ ହିଁ ଅଶୁଭ କରିବେ। ଆଉ ଆପଣ ଯଦି ଏ ଗୀତାର ଝିଅକୁ ବୋହୂ କରି ନେଇ ଆସନ୍ତି ତାହେଲେ ଆପଣଙ୍କର ଉନ୍ନତି ତ କିଛି ହବନି, ବରଂ ଆପଣ ବର୍ବାଦ ହେଇଯିବେ। ଆପଣଙ୍କୁ କିଛି ବି ଖୁସି ମିଳିବନି, ଆଉ ଯଦି ବି ବାଇଚାନ୍ସ କିଛି ମିଳେ ସେଟା କେବଳ ଦୁଃଖ ଆଉ ଅଶାନ୍ତି।
ମିଷ୍ଟର ଦେବରାଜ ମାନସିଂ, କଣ ତମ ଭାଷଣ ସରିଲା ନା ଆହୁରି ବାକି ଅଛି? ଏମିତିରେ ତ ତମେ ବହୁତ କିଛି କହିସାରିଲଣି, ଆଉ ଏବେ ମୁଁ କହିବି, ତମେ ଶୁଣ। ଆମର ତମ ଭଳି ଥାର୍ଡ ଗ୍ରେଡ୍ ଲୋକଙ୍କର କୌଣସି ଆବଶ୍ୟକତା ନାହିଁ। ବାହାଘର ବା ଶୁଭକର୍ମ ପାଇଁ ଆମର ଆମ ବାବାଙ୍କର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମୋ ମା ଆମ ପାଇଁ ବାବା ଆଉ ମା, ସିଏ ହିଁ ଆମ ପାଇଁ ସବୁ କିଛି।
ଆରେ ବା, ଏ ତ ବହୁତ ବଢିଆ କଥା ହେଲା। ତାହେଲେ ଗୋଟେ କାମ କର, ତୋ ମା ଭିତରେ ଯଦି ତୋ ବାପାକୁ ଦେଖୁଛୁ ତାକୁ ହିଁ ନେଇ ତୁ କାମ ଚଳା। ବାହା ବେଦୀରେ ସିଏ ହିଁ ତା ବାପା ହେଇକି କନ୍ୟାଦାନ କରିଦବ, ଠିକ ଅଛି? ଆଜ୍ଞା ମୁଁ ଏବେ ଆସୁଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କ୍ଲିୟର କରିଦେଇ ଯାଉଛି। ଏ ଗୀତା ଆଉ ତା ଝିଅଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ସେମାନେ ମୋର ଝିଅ ନୁହନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ତାଙ୍କର କୌଣସି ଶୁଭ କାମରେ ମୁଁ ଆସିପାରିବିନି କି ସାମିଲ ହେଇପାରିବିନି। ଆଉ ଏଇଟା ହେଉଛି ମୋର ଶେଷ କଥା। ନମସ୍କାର।
ଦେଖନ୍ତୁ, ୟାଙ୍କ ବାପା ଏବେ ରାଗରେ ଅଛନ୍ତି, ସେଇଥିପାଇଁ ସେ ଇଆଡ଼ୁ ସିଆଡ଼ୁ କ'ଣ କହିଦେଲେ। ଆପଣ ତାଙ୍କ କଥାକୁ ଧରନ୍ତୁନି। ସିଏ ପଲ୍ଲବୀ ବାହାଘରରେ ତାର କନ୍ୟାଦାନ ନିଶ୍ଚୟ କରିବେ।
ଦେଖ, ସିଏ ଯାହା ବି କହିଗଲେ, ରାଗରେ କହିଲେ କି ଖୁସିରେ କହିଲେ, ସେଇଟା ତମ ଘର କଥା, ତମ ବ୍ୟକ୍ତିଗତ କଥା, ଆମ ଘର କଥା ନୁହେଁ ଯେ ମୁଁ ବୁଝିବି। ମୁଁ ସିଧା ସିଧା କହିଦଉଛି, ଯଦି ଏ ବାହାଘରରେ ଝିଅର ବାପା ନ ରହିବେ, ମୁଁ ମଧ୍ୟ ଏ ବାହାଘର କରିବିନି। ଆଉ ତମ ଝିଅକୁ ମୋ ଘରର ବୋହୂ କରିବାର ସ୍ୱପ୍ନ କେବଳ ସ୍ୱପ୍ନ ହିଁ ରହିବ, କେବେ ବି ସତ ହବନି। ଏବେ ତମମାନେ ଏଠୁ ଯାଇପାର।
ପଲ୍ଲବୀ ଦିଦି, ତୁ ଜମା କାନ୍ଦନି। ତମ ମାମା ତ ଯାହା କହିବା କଥା କହି ଏଠୁ ଚାଲିଗଲେ। ଆଉ ଦିନେ ଯିଏ ଆମର ବାବା ଥିଲେ, ସିଏ ଆମ ବାବା ନୁହଁ ବୋଲି କହି ସିଏ ବି ଏଠୁ ଚାଲିଗଲେ। ଏବେ ଏ ନିଷ୍ପତ୍ତି ତମକୁ ନେବାକୁ ହବ। ତମ ମାମାଙ୍କୁ କି ସେ ଦେବରାଜ ମାନସିଂଙ୍କୁ ଆମେ ବୁଝେଇ ପାରିବୁନି କି ବୁଝେଇବା ପାଇଁ ବି ଚାହୁଁନୁ। ଆହୁରି ତମେ ଯଦି ପାରୁଛ, ତମ ମାମାଙ୍କୁ ବୁଝେଇ ଦିଅ। ତେଣୁ ପଲ୍ଲବୀ ଦିଦି ସହିତ ତମ ବାହାଘର ହବ କି ନାହିଁ, ସେଇଟା ତମ ଉପରେ ନିର୍ଭର କରେ। ତେଣୁ ଏବେ ତମେ ଡିସାଇଡ୍ କର, ତମେ ଏବେ କ'ଣ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।